ଚାଲିଛି ହସ୍ପିଟାଲ ଭିତରେ?
ଭଲ ଚାଲିଛି ଆଜ୍ଞା।
ହଁ।
ଭଲ ଚାଲିଛି।
ତାଙ୍କର ଡକ୍ଟର ନାହିଁ ଯେ?
ଡେଲି ଡକ୍ଟର ନଥିଲେ ବି ଆମେ ଯାହା ଜାଣିବା ଆକାରେ ଝାଡ଼ା ହେଲେ, ବାନ୍ତି ହେଲେ କି କଟି ହେଲେ, ହାନି ହେଲେ, ଏଇଟା ଆମେ ଟ୍ରିଟମେଣ୍ଟ କରୁଛୁ।
ପ୍ରାଥମିକ ଚିକିତ୍ସା କରିପାରୁଛ?
ହଁ, ଯଦି ହେଇପାରିଲା ନାହିଁ, ରାମପୁର ରେଫର କରିଦେଉଛୁ।
ହେଲେ ସେ ଡକ୍ଟର ମାନଙ୍କର ଯୋଉ ଚିକିତ୍ସା କରିବା କଥା, ସେମାନଙ୍କର ଚାର୍ଜ ହିସାବରେ କିଏ ଅଛନ୍ତି?
ଷ୍ଟାଫ ନର୍ସ ଅଛନ୍। ଷ୍ଟାଫ ନର୍ସ ଯାହା ଜାଣିଥିବେ ସେତିକି ହ୍ୟାଣ୍ଡେଲ୍ କରୁଛୁ। ଆଉ ଯାହା ହେଇପାରିଲା ନାହିଁ, ରାମପୁର ରେଫର ହେବ।
ହଁ, କେତେ ଦିନ ହେଲା ଏନ୍ତା ଚାଲିଛେ?
ଏଠି 5-6 ଦିନ ହେଇଗଲା ଆଜ୍ଞା।
ଜୀବନ ଦେଇ ମାଝି, ସୁଇପର ଅଛି।
କେନ୍ ହସ୍ପିଟାଲ ନେଉଛ?
ଅଡ୍ରି ପିସି।
ସବୁଦିନ ଆଇସନ୍?
ହଁ, ସବୁଦିନ।
ଆଚ୍ଛା, ଯେ ଏଇନେ କେତେ ଦିନ ହେଲା ଡକ୍ଟର ଷ୍ଟାଫ୍ ନାହିଁ?
ସାର୍, 2 ଦିନ ତ ହେଇছে, ଟ୍ରେନିଂରେ ଯାଇଛନ୍ତି।
2 ଦିନ ହେଇଛେ? 2 ଦିନ ବୋଲେ କାଲି ଆରେ ଆଜି କି?
ହଁ ସାର୍, ଟ୍ରେନିଂ ପଡ଼ିଲା ତ ସବକେ ଡକାଇଲା ତ ଗଲେ ଆରେ।
କେତେ ଜଣ ଯାଇଛ?
ତିନି ଜଣ ଫାର୍ମାସିଷ୍ଟ, ଡକ୍ଟର।
ତିନି ଜଣ ଯାଇଛ।
ବୋଲିକରି।
କମ୍ପ୍ଲେନ୍ କିଏ କରିନାହିଁ।
Lab technician.
ଯାହା ଯାହା ହେଇଛି ଠିକ୍ ସେ ଚାଲିଛି।
Lab technician.
ଆପଣଙ୍କର ଡ୍ୟୁଟି କ'ଣ ଅଛି?
ଲାବ୍ ଟେକ୍ନିସିଆନ୍ର ଯାହା ଡ୍ୟୁଟି, ବ୍ଲଡ଼ ଟେଷ୍ଟ କରିବା।
ଏଇ 2-4 ଦିନ ଡକ୍ଟର ଆଜ୍ଞା ନାହାନ୍ତି ଆପଣଙ୍କର?
2-4 ଦିନ ନାହିଁ ତ, 2 ଦିନ ହେଲାଣି।
2 ଦିନ ଆଉ କହୁଛନ୍ତି ସେ।
ଜଣେ 2 ଦିନ କହୁଛନ୍ତି, ଆଉ ଜଣେ 6 ଦିନ କହୁଛନ୍ତି।
ସେ ଜାଣିପାରୁନାହାନ୍ତି। ସେ ଆପଣ ଯେଉଁ 9 ତାରିଖ, 10 ତାରିଖ ଦିନ ହେଲା ଟ୍ରେନିଂ ଅଛି, ତ ଏଠୁ କେବେରୁ ଯିବାକୁ ପଡ଼ିବ?
9ରୁ ବାହାରିଛନ୍ତି।
9ରୁ ତ ଯିବାକୁ ପଡ଼ିବ।
ଠିକ୍ ଅଛି। ଆପଣଙ୍କର ଠିକ୍ ଅଛି, 3 ଦିନ ବି ହେଲା, ଠିକ୍ ଅଛି।
କେତେ ଦିନ ହେଇଛି? 3 ଦିନ ହେଇଛି।
କିନ୍ତୁ ଏଇ 3 ଦିନ ଭିତରେ ଯେଉଁ ଡକ୍ଟରଙ୍କର ବଦଳରେ ଏଥିରେ ଚିକିତ୍ସା କିଏ କରୁଛନ୍ତି?
ଆମେ ଯାହା ଯେଉଁ ନର୍ମାଲ ଯେତିକି ଯାହା ଅଛି, ଯେଉଁଟା ଯେଉଁ ଜିନିଷ ଯେଉଁଟା ହାର୍ଡ଼ ହେଇଗଲା, ଧର ଅଧିକା ଯଦି ମାନେ ସିରିୟସ୍ କେସ୍ ହେଲା, ତାକୁ ରାମପୁର ରେଫର କରାହେଉଛି।
ପ୍ରାଥମିକ ଚିକିତ୍ସା କେବଳ ଆପଣ କରୁଛନ୍ତି?
ଏଇଟା ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ନା।
ହଁ, ଯଦି ଏଠିରେ ଜଣେ ଯେଉଁ ଚିକିତ୍ସା କରୁଛନ୍ତି, ସେଥିରେ ଯଦି ଜଣଙ୍କର ପେସେଣ୍ଟ ଯଦି ସିରିୟସ୍ ମ୍ୟାଟରକୁ ଯାଏ, ତାହେଲେ କ'ଣ କରିବେ?
ନାଇଁ। ସିରିୟସ୍ ମ୍ୟାଟରକୁ କାହିଁକି ଯିବ? ସିରିୟସ୍ ମ୍ୟାଟରକୁ ତ ଏମିତି କେବେ ତ ଯାଇନି। ସିରିୟସ୍ ମ୍ୟାଟର କାହିଁ ହେବ?
ଆପଣ କନଫର୍ମ ଯାଇନାହିଁ, ଯିବ ନାହିଁ?
ନାଇଁ, କେବେ ଆମେ ତ ଜାଣିବାଟା ନାହିଁ ତ ଏମିତି।
ଲେଟର ଅଛି, ଲେଟର ରେ ଯାଇଛନ୍ତି। ଠିକ, ସେ ଆସିଲେ ଆପଣମାନେ ଆସନ୍ତୁ।
କେତେ ଦିନ ହେଲା ହସ୍ପିଟାଲରେ ଡାକ୍ତର ନାହାନ୍ତି ବା ଟ୍ରେନିଂ ପଡ଼ିଛି ଆଉ ବିଭିନ୍ନ
10ରୁ 12 ତାରିଖ ଯାଏଁ ଟ୍ରେନିଂ ଅଛି। ତ ଏଇଠି ତ ଗାଡ଼ିର ବ୍ୟବସ୍ଥା ଯାହା ଆପଣ ମାନେ ଜାଣିଥିବେ, ତ ସେଥିପାଇଁ 9 ତାରିଖରୁ ସାର୍ମାନେ ଯାଇଛନ୍ତି। ଆଜି ଟ୍ରେନିଂ ସରିଗଲେ, ଆଜି ଉପରବେଳା ଆସିଲେ କାଲି 12ଟା ଭିତରେ ପହଞ୍ଚିଯିବେ।
ତାଙ୍କ ଦାୟିତ୍ୱରେ କିଏ ଅଛନ୍ତି ବର୍ତ୍ତମାନ?
ତାଙ୍କ ଦାୟିତ୍ୱରେ ତ ଆମେ ଷ୍ଟାଫ୍ ନର୍ସକୁ ସବୁ ଜିନିଷରେ ଡକ୍ଟରଙ୍କର ମାନେ ସବୁ ମାନେ କ'ଣ କି ତାଙ୍କର ସେକେଣ୍ଡ କାମ କରିବା ପାଇଁ ସେମାନଙ୍କୁ ୱେଲ୍ ଟ୍ରେନ୍ କରିଥାଉଛି ମାନେ ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ହିସାବରେ କରାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ନା?
ନାଇଁ, ଆମେ
ସିଏସ୍ସିରୁ କରାଯାଇଛି ନା ଆମର?
ନାଇଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଡାକ୍ତରଙ୍କର ବିନା ଅନୁପସ୍ଥିତିରେ ବି ସେ କି ମାନେ ମେଜର ଇଏଟା ଦେଖିପାରିବେ, କିଛି ନାହିଁ ତା ନାଇଁ। ଆମେ ଯଦି ସିଭିୟର ହେଉଛି ତ ରାମପୁର।
ସାର୍, ଦିନେ କି 2 ଦିନ କି ଘଣ୍ଟେ କି 2 ଘଣ୍ଟା ତ ନୁହଁ, ପାଖାପାଖି 3 ଦିନ ଲେଖାଏଁ ହେଉଛି। ତ ଯଦି ପେସେଣ୍ଟର କିଛି ହୋଇଯାଏ?
ନାଇଁ, ଆମେ ସିଭିୟର ଆମେ ରାମପୁରକୁ ରେଫର କରୁଛୁ ନା। ଆମେ ସେମିତି ଆମେ ଟ୍ରିଟମେଣ୍ଟ କରୁଛୁ ବୋଲି ଆମେ କହୁନୁ। ଆମେ ନର୍ମାଲ ଏବେ ଥଣ୍ଡା କାଶ ଯାହା ଆସିଲେ ନେଇଗଲେ ସବୁ ଜିନିଷକୁ ଆମେ ରାମପୁରକୁ ହିଁ ରେଫର କରୁଛୁ। Thank you.
ଆଉ ଏଥିରେ କେତେ ଜଣ ଷ୍ଟାଫ୍ ନାହିଁ ବର୍ତ୍ତମାନ?
ଷ୍ଟାଫ୍ ତ ଯାହା ଟ୍ରେନିଂ ଯାଇଛନ୍ତି କହିଲେ, ଆଉ ସମସ୍ତେ ତ ଅଛନ୍ତି।
କିଏ କିଏ ଯାଇଛନ୍ତି?
ହୁଁ?
କିଏ କିଏ ଯାଇଛନ୍ତି?
MO Ayush, pharmacist, ANM ଯାଇଛନ୍ତି ଆଉ।
ମୋ ନାଁ ହେଉଛି ମନୋହର ନାୟକ, ଅଡ୍ରି PHC security guard. Sir ମାନେ 9 ତାରିଖରେ ବାହାରିଲେ, 10 ତାରିଖ ଠାରୁ ଟ୍ରେନିଂ ଅଛି ବୋଲିକିନା ଲେଟର୍ ଆସିଲାରୁ ଆଉ 9 ତାରିଖରେ ଯାଇଛନ୍ତି ସାର୍। ଆଜି ତାଙ୍କର ଟ୍ରେନିଂ ସରିବ, କାଲି ଆଡ଼େ ବାହାରିବେ।
କେତେ ଜଣ ଯାଇଛ?
ଚାରି ଜଣ।
ଚାରି ଜଣ ଯାଇଛନ୍ତି। କିଏ କିଏ ଯାଇଛନ୍?
ଡକ୍ଟର ସାର୍ ଗୋଟେ ଯାଇଛନ୍ତି, ଆଉ ଡକ୍ଟର ଗୋଟେ ଯାଇଛନ୍ତି, ଫାର୍ମାସିଷ୍ଟ ଗୋଟେ ଯାଇଛନ୍ତି, ଆଉ ANM ଗୋଟେ।
ଏମାନଙ୍କର ବଦଳରେ ଯେନେ କହୁଛନ୍ କି ଗୋଟେ GNM ଦାୟିତ୍ୱରେ ନେଉଛନ୍, ଏଟା କେତେ ଦୂର ଭଲ ହେଉଛି?
ନାଇଁ ସାର୍, ଏଇଟା ତ ଡକ୍ଟର ନଥିଲେ ସେଇଟା ତ ତାଙ୍କର ଟ୍ରେନିଂ ପଡ଼ିବାରୁ ଏବେ ହସ୍ପିଟାଲ ତ ବନ୍ଦ ହୁଏନି, ଯାହାହେଲେ ବି ତ ଚଲାଇବାକୁ ପଡ଼ିବ।
ଆଉ ଶୁଣିବାକୁ
ସାଧାରଣ ପ୍ରାଇମେରୀ ଯେଉଁଟା ହେଇପାରୁଛି ସେଇଟା କରୁଛନ୍ତି, ଆଉ ଯେଉଁଟା ହେଇପାରୁନି ସେଇଟା ରାମପୁର ରେଫର କରାହେଉଛି।
ଯଦି ପେସେଣ୍ଟ ଯଦି ବେଶୀ ଗୁରୁତର ହୁଏ, ତାହେଲେ କାଣା କରିବେ? ଇନକେ ଆସିକିନା ଯଦି ପେସେଣ୍ଟ ଗୁରୁତ୍ୱ ହେଇଯିବା, କାଣା ଅସୁବିଧା ହେଇଯିବା ବୋଲେ?
ନାଇଁ ସାର୍, ସେଇଟା ଗୁରୁତର ପେସେଣ୍ଟ ବୋଲି ଏଠି ରଖୁନାହାନ୍ତି, ରେଫର କରାହେଉଛି କି ପଠାହେଉଛି ରାମପୁର, ସେମାନେ ନେଉଛନ୍ତି।
ଯେହେତୁ ଏଠୁ ରାମପୁର ଯିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ, ତାଙ୍କେ କେଉଁ ପ୍ରକାର?
ଆମ୍ବୁଲାନ୍ସର ସୁବିଧା ନାହିଁ। ଗୋଟେ ଅଛି, ସେ ସଂସ୍ଥା ବାଲା କ'ଣ ଉତ୍ଥାନ ନା କିଏ ଗୋଟେ ଦେଇଛନ୍ତି, ତାଙ୍କୁ ସେ ପେସେଣ୍ଟ ମାନେ କଣ୍ଟାକ୍ଟ କରିକିରି ସେ ଆମ୍ବୁଲାନ୍ସରେ ନେଉଛନ୍ତି।
ଆମେ ଆଉ ଆପଣଙ୍କର ଅଞ୍ଚଳରେ ଯେନ୍ ପ୍ରସବ କରବା, ଘରେ ବି ପ୍ରସବ କରବା, ତାହେଲେ ଇ ଆପଣଙ୍କର ଷ୍ଟାଫ୍ ଭିତରେ, ସିକ୍ୟୁରିଟି ଗାର୍ଡ଼ ତ ନୁହଁ, ଡକ୍ଟର ଷ୍ଟାଫ୍ ଭିତରେ ଜଣେ କିଏ ପଇସା ମାଗିକି ନେଉଛନ୍ତି 200ରୁ 1000 ଟଙ୍କା ପର୍ଯ୍ୟନ୍ତ ବୋଲିକରି ଯାହା ଅଭିଯୋଗ ଆସିছে।
ନାଇଁ ସାର୍, ସେଟା ମୁଁ ଶୁଣିନି ଆଉ ସେମିତି।
ସେଇଟା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।